ଆସୁଛନ୍ତି ମୋଦି। ରାଜ୍ୟ ସରକାରଙ୍କ ବର୍ଷପୂର୍ତ୍ତି ସମାରୋହରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ପୋଷ୍ଟର, ବିଜେପି ପତାକା ସହ ପୁଲିସ ଛାଉଣି ହେଲାଣି ପୁରା ରାଜଧାନୀ। ବିମାନ ବନ୍ଦରରୁ ଜନତା ମଇଦାନ। ଜନତା ମଇଦାନରେ ମୋଦିଙ୍କ ଆଗମନକୁ ଦେଖି ପ୍ରସ୍ତୁତି କାମର ଅନୁଧ୍ୟାନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହ ପୂର୍ତ୍ତମନ୍ତ୍ରୀ, ରାଜ୍ୟ ବିଜେପି ସଭାପତି ପ୍ରଭାରୀଙ୍କ ସମେତ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଓ ଡିଜି ପ୍ରମୁଖ ପ୍ରସ୍ତୁତିର ତଦାରଖ କରିଛନ୍ତି। ଶୁକ୍ରବାର 19,000 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ବିମାନ ବନ୍ଦରରୁ ଅପରେସନ ସିନ୍ଦୁର ନେଇ ତ୍ରିରଙ୍ଗା ଯାତ୍ରା ହେବ। କଳିଙ୍ଗ ଷ୍ଟାଡିୟମରୁ ରୋଡ ଶୋରେ ଆସିବେ। ବିମାନ ବନ୍ଦରରୁ ଜନତା ମଇଦାନ ଭିତରେ 28ଟି ଜାଗାରେ ସ୍ୱାଗତ ଲାଗି ସ୍ୱତନ୍ତ୍ର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଆୟୁଷ୍ମାନ ବୟବନ୍ଦନା ଯୋଜନାରେ କାର୍ଡ ବାଣ୍ଟିବେ ପ୍ରଧାନମନ୍ତ୍ରୀ। ଲକ୍ଷପତି ଦିଦିଙ୍କୁ ଭେଟିବେ। ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଯୋଜନାରେ ଘର ବାଣ୍ଟିବେ। ବର୍ଷକ ଭିତରେ ସରକାରଙ୍କ ଉପଲବ୍ଧିର କଥା କହିବେ ପ୍ରଧାନମନ୍ତ୍ରୀ। ସଭାରେ ପ୍ରାୟ 2 ଲକ୍ଷ କର୍ମୀ ସାମିଲ ହେବେ।
ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆମ ଯିଏ ରାଜ୍ୟର ପ୍ରଭାରୀ ବିଜୟପାଲ ସିଂ ତୋମର, ଲତାଜୀ ଆମର ସହପ୍ରଭାରୀ ଯିଏ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଏବଂ ମନ୍ତ୍ରିମଣ୍ଡଳର ଆମର ସଦସ୍ୟ ହିସାବରେ ପ୍ରମୁଖ ବରିଷ୍ଠ ନେତା ଆମର ପୃଥ୍ୱୀରାଜଜୀ ଆଉ ସମସ୍ତ ପୂର୍ବତନ ସଭାପତି ସମୀର ଭାଇ, ସମସ୍ତେ ଆମେ ଆସିଥିଲୁ। ଆଜି ଏସବୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଷଷ୍ଠ ଥର ପାଇଁ ଶପଥ ଗ୍ରହଣ ଦିନଠୁ ଆଜି ଷଷ୍ଠ ଥର ଆସୁଛନ୍ତି। ଓଡ଼ିଶା ପାଇଁ ଇଏ ଆମ ସୌଭାଗ୍ୟ, ଆମର ଗର୍ବ ଓ ଗୌରବ ବିଷୟ ଯେ ଏଠି ଉଦ୍ଘାଟନ ଉତ୍ସବରେ ଭାଗ ନେବେ, ଶିଳାନ୍ୟାସ ଉତ୍ସବରେ ଭାଗ ନେବେ। 11 ବର୍ଷ କେନ୍ଦ୍ର ସରକାରଙ୍କର ସଫଳତା ଏବଂ 1 ବର୍ଷର ରାଜ୍ୟ ସରକାରଙ୍କର ଯେଉଁ ସଂକଳ୍ପ ନେବା ଏବଂ ତାକୁ କାର୍ଯ୍ୟକାରୀ କରିବା, ସେ ବିଷୟରେ ବିଶଦ ଭାବରେ ଏଠି ଆମର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ତାଙ୍କର ଏଠି ଉତ୍ସବରେ ରହିବେ ଏବଂ ମାର୍ଗଦର୍ଶନ କରିବେ।
ଦେଖନ୍ତୁ, ଆସନ୍ତାକାଲି ସରକାରଙ୍କର ବର୍ଷପୂର୍ତ୍ତି ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ହେବାକୁ ଯାଉଛି, ମାନ୍ୟବର ପ୍ରଧାନମନ୍ତ୍ରୀ ଆମ ସମସ୍ତଙ୍କ ସୌଭାଗ୍ୟ ଯେଉଁ ଓଡ଼ିଶା ପ୍ରଦେଶ ପ୍ରତି ତାଙ୍କର ଯେଉଁ ଭଲ ପାଇବା, ସେଥିପାଇଁ ବାରମ୍ବାର ସେ ଓଡ଼ିଶା ବିଭିନ୍ନ କାର୍ଯ୍ୟକ୍ରମରେ ଆସିଛନ୍ତି ଏବଂ ଆସନ୍ତାକାଲି ସେ ଏଇ ମଞ୍ଚ ଉପରେ ଆସିବେ ଏବଂ ଓଡ଼ିଶା ପ୍ରଦେଶର ଜନସାଧାରଣଙ୍କୁ ବିକାଶର ଯେଉଁ ଜୟଯାତ୍ରା ବର୍ଷେ ଧରିକି ଏ ସରକାର ଚଲେଇଛନ୍ତି, ସେ ଜୟଯାତ୍ରାକୁ ଆହୁରି ଆଗକୁ ନେବା ପାଇଁ ଦିଗ୍ଦର୍ଶନ ଦେବେ, ମାର୍ଗଦର୍ଶନ ଦେବେ ଏବଂ ଲୋକଙ୍କୁ ସେ ଯେଉଁ ଉତ୍ସାହ ଅଛି ଲୋକଙ୍କ ଭିତରେ, ସରକାର ବିକାଶ କରୁଛି, ଆଗକୁ ଯେଉଁ ବିକଶିତ ଓଡ଼ିଶାର ସଂକଳ୍ପନା ନେଇକି ଚାଲିଛି, ସେ ରାସ୍ତା କେମିତି ଠିକ୍ ଚାଲିବ ସେ ବାବଦରେ ସିଧାସଳଖ ଭାବରେ ଲୋକଙ୍କୁ ତାଙ୍କର ବାର୍ତ୍ତା ବି ଦେବେ।
ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାରେ 133 ପ୍ଲାଟୁନ୍ ପୁଲିସ ଫୋର୍ସ ନିୟୋଜିତ ଅଛନ୍ତି। ମୋଦିଙ୍କ ଗସ୍ତ ପରିପ୍ରେକ୍ଷୀରେ ଭିଡ଼କୁ ଦେଖି ଭୁବନେଶ୍ୱର, କଟକ ଟ୍ୱିନ୍ ସିଟିର ସମସ୍ତ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନକୁ ବନ୍ଦ ଘୋଷଣା କରାଯାଇଛି। ଅତ୍ୟଧିକ ଭିଡ଼ ଓ ଟ୍ରାଫିକ୍ ସମସ୍ୟା ଆଶଙ୍କାରୁ ଶୁକ୍ରବାର ଦ୍ୱିତୀୟାର୍ଦ୍ଧରେ ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଗତ ସମସ୍ତ ସରକାରୀ ଅଫିସ ବନ୍ଦ ରହିବ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ କାରକେଡ୍ ରିହର୍ସାଲ ହୋଇଛି।
जो ସରକାରର ବର୍ଷ ପୂର୍ତ୍ତି ଉତ୍ସବ ଏବଂ ଏ ଉତ୍ସବର ବିଭିନ୍ନ ଡିଗ୍ନିଟରୀ ମାନେ ମାନ୍ୟବର ପ୍ରଧାନମନ୍ତ୍ରୀ ଯୋଉ ଯୋଗ ଦେବାଟା ଯୋଉ କାର୍ଯ୍ୟକ୍ରମ ରହିଛି, ଏହା ପାଇଁ କମିଶନରେଟ୍ ପୁଲିସ ବ୍ୟାପକ ପ୍ରସ୍ତୁତି କରିଛି। ଏ ପ୍ରସ୍ତୁତିରେ ବିଭିନ୍ନ ଏଜେନ୍ସିଙ୍କ ସାଙ୍ଗେ କୋଅର୍ଡିନେସନ୍ ଏବଂ ତାଲମେଲ ସ୍ଥାପିତ କରିକି ଗୋଟେ ସିକ୍ୟୁରିଟି ନେଟ୍ ଏବଂ ସେଫ୍ଟି ପାଇଁ ଗୋଟେ ରୋବଷ୍ଟ ସିଷ୍ଟମ ତିଆରି କରାହେଇଛି।
ମୋଦିଙ୍କ ଗସ୍ତକୁ ନେଇ ରାଜନୀତି ବି ତେଜିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି କଂଗ୍ରେସ ଦିନିକିଆ ଅନଶନ କରିବ। ସକାଳ 9ରୁ ରାତି 9 ଯାଏ ଅନଶନରେ ବସିବ କଂଗ୍ରେସ। ରଥଯାତ୍ରା ପାଇଁ ଯେତିକି ପୁଲିସ ଆବଶ୍ୟକ ସେତିକି ପୁଲିସ ନାହାନ୍ତି, କିନ୍ତୁ ମୋଦିଙ୍କ ଗସ୍ତ ଲାଗି ମାଳ ମାଳ ପୁଲିସ ନିୟୋଜିତ କରାଯାଉଛି। ରାଜ୍ୟରେ ନାରୀ ଦୁଷ୍କର୍ମ, ନିର୍ଯାତନା ବଢ଼ି ଚାଲିଛି। ଯଦି ଏ ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ସିରିୟସ୍, ତେବେ ନାରୀ ନିର୍ଯାତନା ଓ ହଇଜା ଉପରେ ଭାଷଣ ଦିଅନ୍ତୁ। ଗୋପାଳପୁର, କେନ୍ଦୁଝର ଓ ଯାଜପୁରକୁ ପ୍ରଧାନମନ୍ତ୍ରୀ ଯିବେ କି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ବିଜେଡି କହିଛି, ବର୍ଷେ ଭିତରେ କିଛି କରିଥିଲେ ତ ଉପଲବ୍ଧି କଥା କହିବେ। ବର୍ଷକ ଭିତରେ କେବଳ ନବୀନ ସରକାର କରିଥିବା ଯୋଜନାର ନାଁ ଓ ରଙ୍ଗ ବଦଳାଇଛନ୍ତି। ଗଣଦୁଷ୍କର୍ମ, ହତ୍ୟା, ହଇଜା ମୃତ୍ୟୁ ଏସବୁ ମୋହନ ସରକାରର ସଫଳତା।
ପୋଲିସ ଏତେ ଅଛନ୍ତି, ଏତେ ପୋଲିସ ପ୍ଲାଟୁନ୍ ଫୋର୍ସ, ସବୁ ରାଜ୍ୟର ପୋଲିସ ଫୋର୍ସକୁ ଏଠି ଆଣିଦେଇଛି, ତ ଅନ୍ୟ ଜାଗାମାନଙ୍କରେ ଗଣଦୁଷ୍କର୍ମ ବଢ଼ିବନି? କିଏ ଦାୟୀ ହେବ ସେଥିପାଇଁ? ଏମିତି କରି କ'ଣ ଲଲେସନେସ୍ କରାଯାଏ ରାଜ୍ୟଟାକୁ? କାଲିର ଅନଶନ ଶାନ୍ତିମୟ ହିସାବରେ ହେବ, ଆଉ ମହାତ୍ମା ଗାନ୍ଧୀଙ୍କର ନୀତି ନିୟମ ହିସାବରେ ହେବ ଏବଂ ଆମର ଯେଉଁଠି ଜୟ ହିନ୍ଦ ସଭା ଆମେ କରିଥିଲୁ, ଆମ ଅଫିସ ସାମ୍ନାରେ ଆମେ ଅନଶନରେ ବସିବୁ। ସକାଳ 9ଟାରୁ ଆରମ୍ଭ ହେବ, ସନ୍ଧ୍ୟା 6ଟା।
ଏ ଯେଉଁ ସରକାରର ସଫଳତା ବୋଲି କେବଳ ତାକୁ ଡିଣ୍ଡିମ ପିଟି ଆମେ ନିଜେ ନିଜେ ନିଜ କାନ୍ଧ ଥାପୁଡ଼େଇଲେ ସରକାର ହେବ ନାହିଁ। ଏ ପାଖରେ ଘୋଷଣା ହେଉଛି, ସେ ପାଖରେ ଦେଖିଲା ବେଳକୁ ଡାଇରିଆରେ ଅସ୍ତବ୍ୟସ୍ତ କରିଦେଲାଣି ସାଧାରଣ ଯେଉଁ ପରିମଳ ବ୍ୟବସ୍ଥାର ଲୋକଙ୍କୁ। ଏ ପାଖରେ କଲେଜ ଛାତ୍ରୀ ଧର୍ଷିତା ହେଉଛି ଗୋପାଳପୁରରେ, ତେଲକୋଇରେ ନିର୍ଯାତନା ବଢ଼ୁଛି ଏବଂ କନଭିକ୍ସନ୍ ରେଟ୍ ଏ ଗୋଟେ ବର୍ଷରେ ଭାରତବର୍ଷରେ ସବୁଠାରୁ ସର୍ବନିମ୍ନ ରହିଛି ଓଡ଼ିଶା ସରକାରରେ ଅପରାଧୀଙ୍କୁ ଧରିବାରେ। ଏବଂ ଏ ଯେଉଁ ବିଭିନ୍ନ କ୍ଷେତ୍ରରେ ବିଫଳତା ଅଛି, ସେଇ ବିଫଳତା ବି ସ୍ୱୀକାର କରିବା ଆବଶ୍ୟକ।
ବର୍ଷକ ଭିତରେ ଅନେକ ଉପଲବ୍ଧି, କଥା ଦେଇ କଥା ରଖିଛନ୍ତି ମୋହନ ସରକାର। ମୋହନ ସରକାରଙ୍କର ବର୍ଷ ପୂର୍ତ୍ତି ଉପଲକ୍ଷେ ହେଉଥିବା ଆୟୋଜନର ଉଦଯାପନୀ ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ତେବେ ବିରୋଧୀଙ୍କ ଏବେ ପ୍ରଶ୍ନବାଣ ଯେ ବର୍ଷକ ଭିତରେ ସରକାର ଲୋକଙ୍କୁ ପ୍ରତାରଣା କରିଛନ୍ତି ନା ଯାହା ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାହା ବାସ୍ତବରେ ପୂରଣ କରିଛନ୍ତି। ବର୍ଷକ ଭିତରେ ସରକାର ଓଡ଼ିଶା ପାଇଁ କ'ଣ କରିଛନ୍ତି ତାର ହିସାବ ଦେବେ ମୋହନ ସରକାର ପ୍ରଧାନମନ୍ତ୍ରୀଙ୍କ ମୁହଁରୁ। ସେପଟେ ବର୍ଷକର ଶାସନ କେବଳ ପ୍ରତାରଣା ଛଡ଼ା କିଛି ନୁହେଁ କହି କଂଗ୍ରେସ ଅନଶନରେ ବସିବାକୁ ଯୋଜନା କଲାଣି ତ ବିଜେଡି ଜନଜାଗରଣ ଅଭିଯାନ ଜରିଆରେ ଚେତେଇ ଦେବାକୁ ସଜବାଜ ହେଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରାଜାଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।